ବାହାରିବ ନା? ହଁ, ବାହାରି ସାରିଲାଣି, ବାହାରି ସାରିଲାଣି। ଲୋକ ଦେଖିଲେ ତ? ଦେଖିବି ସାରିଲେଣି।
ଜଳସ୍ତର ନଦୀରେ ଯେଉଁ ବଢ଼ୁଛି, ଏହାର ଆଗେ ତଥ୍ୟ ନାହିଁ। ଏଠି ଚାରୋଟି ବିଭାଗ ରହିଛି। ଜଳ ଏବଂ ପାଣିପାଗ ବିଭାଗ ଭିତରେ ଚାରୋଟି ବିଭାଗ। ଗୋଟେ ରହିଛି ସେଣ୍ଟ୍ରାଲ ୱାରଲେସ୍ ଆପଣଙ୍କର, ଆଉ ଗୋଟେ ରହିଛି ପୋଲିସ ୱାରଲେସ୍ ଆପଣଙ୍କର, ଜଳ ସମ୍ପଦ ବିଭାଗର ଗୋଟେ ସ୍ୱତନ୍ତ୍ର ପାଣିପାଗ ବିଭାଗର ଅଛି, ଆଉ ଗୋଟେ ଫ୍ଲଡ଼୍ ଆଣ୍ଡ ଇନଭେଷ୍ଟିଗେସନ୍ ଅଛି। ସରକାରଙ୍କର ଏଇ ଯେଉଁ ଚାରୋଟି ବିଭାଗ ସମ୍ପୂର୍ଣ୍ଣ ବିଫଳ। ଆଙ୍କ ପାଖରେ କୌଣସି ସୂଚନା ନାହିଁ, ପଚାରିଲେ ମିଳୁନାହିଁ। ଏବଂ ଯାହା ଅବସ୍ଥା, ଲୋକମାନେ ଭୟଭୀତ ହେଇକି ରହିଛନ୍ତି। କେତେବେଳେ କେତେ ଜଳ ହେବ, କେତେ ଜଳସ୍ତର ବଢ଼ିବ। ଆଖୁଆପଦା ବର୍ତ୍ତମାନ ବିପଦ ସଂକେତ ଉପରେ ଚାଲିଛି। କେତେ କ'ଣ ଜଳ ହେଲେ ତଳମୁଣ୍ଡକୁ କେତେ ହେବ, ଠିକ୍ ତଥ୍ୟ କାହାରି ପାଖରେ ନାହିଁ। ଯାହାଫଳରେ ଜନସାଧାରଣମାନେ ଭୟଭୀତ ହେଇକି ରହିଛନ୍ତି ଏବଂ ବନ୍ଧବାଡ଼ ଅସୁରକ୍ଷିତ ହେଇକି ପଡ଼ିଛି।
ଲଘୁଚାପ।
ଆହୁରି ଲଘୁଚାପ ପୁଣି ଆସନ୍ତା 13 ତାରିଖ ଦିନ ଲଘୁଚାପ ହେବାର ଅଛି। ବହୁତ ଜଳସ୍ତର ବଢ଼ିବାର ଅଛି।
ଚାଷ ଜମି ନଷ୍ଟ ହେବ?
ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବ, ଲକ୍ଷାଧିକ ଲୋକ ବିପଦ ମୁଖରେ ପଡ଼ିବେ।
ପ୍ରଶାସନ ଏଥିପ୍ରତି?
ପ୍ରଶାସନ ପୁରା ନୀରବ। ପ୍ରଶାସନ ଏଥିପ୍ରତି କିଛି ମାନେ ଇଏ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍।
ଲୋକ ବହୁତ ଭୟଭୀତ ଅଛନ୍ତି, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ। ଚାଷ ଜମି ତ ଚାଲିବ ଏକ ପ୍ରକାର, ଏମାନେ ତ କେହି କିଛି କହିପାରୁନାହାନ୍ତି ନା, କେତେ ବଢ଼ିବ, କେତେ ହେବ, କେବେ ତା ତଥ୍ୟ ଦେଇପାରୁନାହାନ୍ତି ଏମାନେ।
ନଦୀ କୂଳରେ ରହୁଛନ୍ତି, ପୁଣି ଲଘୁଚାପ ବର୍ଷା।
ନଦୀ କୂଳ ଲୋକମାନେ ଅଧିକ ଭୟଭୀତ ହେବେ, କାରଣ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସରକାର ତରଫରୁ ତ ନୀରବ ସବୁ ଏଇ ବ୍ୟବସ୍ଥା।
ଧାନ ରୁଆ ସମୟ ଆସିଥିଲା।
ଏ ଧାନ ରୁଆ ସମୟ, ଧାନ ଗୁଡ଼ାକ ବର୍ତ୍ତମାନ ପାଣି ଧାନ ରୋଇବେ କି? ବର୍ତ୍ତମାନ ତ ବର୍ଷା ତଳ ଭିଡ଼ିକି ରହୁଛି ନା, ତଳ ଜମି ଗୁଡ଼ାକ ଖାଲ ଜମି ମୋଟା ରହିଯାଉନି ବର୍ତ୍ତମାନ।
ଆଉ କ'ଣ କେତେ ଭୟଭୀତ ରହୁଛନ୍ତି, ଯେହେତୁ ପ୍ରତ୍ୟେକ ବର୍ଷ ବନ୍ୟା ହୁଏ, କେତେ ପ୍ରଭାବିତ?
ପ୍ରତ୍ୟେକ ବର୍ଷ ତ ବହୁତ କ୍ଷତି ହେଉଛି। ତାପରେ ଗତ ବର୍ଷ କେବଳ ଟିକେ ବର୍ଷା ବର୍ଷା ନଥିଲା ବୋଲି ହେଇନି, ମରୁଡ଼ି ହେଇଗଲା ଗଲା। ଏ ବର୍ଷ ଯଦି ବାହାରା ଡେରିରେ ବର୍ଷା ଏପର୍ଯ୍ୟନ୍ତ ଲୋକ।
ଲଘୁଚାପ ନେଇ 13 ତାରିଖ କତରୁ ଫେର କେତେ?
ଫେର ହେବ, 13ରୁ ହେବ, 12, 13, 14 3 ଦିନ ବର୍ଷା, 17, 18, 19 3 ଦିନ ବର୍ଷା। ଏ ବର୍ଷ ତ ବହୁତ କ୍ଷୟକ୍ଷତି ହେବ ନା।
ଭୟ ଲାଗୁନି?
ହଁ, ଭୟ ଲୋକ ଲାଗିବନି।